ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଏବେ ବାହାରି ଯାଉଛୁ ପୁରୀ। ତ ଜୋରସେ ବର୍ଷା ପବନ ଆସିଲାଣି। ତ ଆଗକୁ କ'ଣ ହବ ଦେଖାଯାଉ, କାହିଁକି ନା ବର୍ଷା ପବନ ଆସିଲାଣି, ଆମେ ଓଦା ହେଇଯାଇପାରୁ। ଆପଣମାନେ ଦେଖନ୍ତୁ, ଯିବା କେତେ ବାଟ ଯାଉଛେ। ତ ଓଦା ହେଲେ ହବ, ଯାଇକି ଆଉ ଗୋଟେ ସାଙ୍ଗ ଆମର ବାଟରେ ଅଛି, ତାକୁ ଆମେ ନେଇକି ଯିବା। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଟ୍ରେନ୍ ଲାଇନ୍ରୁ ଖସିକି ପଳେଇ ଆସିଛୁ। ଖସିକି ମାନେ ହେଉଛି ବହୁତ ଜୋର ପୁରା ଜାମ୍ ରହୁଛି ସେ ଜାଗାଟା, ନିରାକାରପୁର ଟ୍ରେନ୍ ଲାଇନ୍। ତ ଏଠି ଏତେ ଜାମ୍ ରହୁଛି ଯେ ଆଉ ଗୋଟେ ଟ୍ରେନ୍ ହଠାତ୍ ପଳେଇ ଆସିବ ବି ଲୋକମାନେ କେହି ଯାଇପାରିବେନି। ଆପଣ ଏତେ ଜାମ୍ ଥିଲା। ତ ଆମେ ଏବେ ଏଠୁ ଖସିକି ପଳେଇ ଆସିଛୁ, ମାନେ ସେ ଜାମ୍ରୁ ବାହାରିକି ପଳେଇ ଆସିଛୁ। ତ ଯାଉଛୁ ଆଗକୁ ପୁରୀ। ବାଟରେ ଆଉ କ'ଣ କ'ଣ ସବୁ ହେଉଛି। ବର୍ଷା ପୁରା ସାଂଘାତିକ ଜୋରେ ଆସିଲାଣି, ଓଦା ହେବାର ବହୁତ ଜୋର ସମ୍ଭାବନା ଅଛି ଭବିଷ୍ୟତ। ତ ଭାଇ, ମୋତେ ବଢ଼ିଆ ଲାଗେ ଏଇପଟ ଏରିଆ ଗାଁ ଗୁଡ଼ାକ ଦେଖିବେ, ବହୁତ ବଢ଼ିଆ ଗଛ, ମାନେ ଅସାଧାରଣ ଗଛ ଲାଗିଛି। କ'ଣ ଏଇଟା? ତାଳ ଗଛ ଲାଗିନି, ଏରା ସବୁ ମନକୁ ଉଠିଛି ଏରିଆରେ। ଲଗା ହେଇଛି। ତାଳ ଗଛ କାହିଁ ଲଗା ହବ? ଏପଟର ମାନେ
ଏପଟେ ଗୋଟେ ଖାସିୟତ ମାନେ ଜିନିଷ କଣ କହିଲୁ, ଗୋଟେ ଭଲ ଜିନିଷ, ଏ ଠାକୁର ସବୁ ଅପୋଜିଟ୍ ସାଇଡ୍ ହେଲା। କଣ ପୋଖରୀ ଦେଖ, ଏଠି ଗୋଟେ ପୋଖରୀ ଅଛି, କଣ ଅପୋଜିଟ୍ ମୁହଁ ଦେଖେ ହେଲା, ତାଙ୍କ ସେପଟେ ମୁହଁ ଅଛି ହେଲା। ଆଉ ଆକାଶ ଏଠୁ
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚନ୍ଦନର ଘର ପାଖରେ। ପ୍ରଦୀପ ଯାଇକି ଡାକୁଛି।
କେମିତି ବିଜେ କଣ ବନ୍ଦ ଅଛି ବା?
ତ ଦେଖିପାରୁଥିବେ, ସାଙ୍ଗରେ ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦନ। ତ ଆମ ପାଇଁ ନାନାଦି ପ୍ରକାରର ମିଠା ଆଣିକି ଦେଇଦେଇଛନ୍ତି, ତା ସାଙ୍ଗକୁ ଜିଲାପି ଫ୍ରି। ଆମେ ତ ପୁରା ଅସୁର, ଆମକୁ ଛାଡ଼ି ଦିଅନ୍ତୁ, ଆମେ ସବୁ ଖାଇଦେବୁ। ପୁଣି ତରକାରୀ ଲାଗିଲାଣି, ମାନେ ଏଡ଼େ ଅସୁରଟା ଏଟା ଭାଇ, ଦେଖୁଥାନ୍ତୁ, ସଂସାର ଖାଇଯିବ। ତ ଭାଇ, କାକରା ପିଠା ବହୁତ ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗକୁ ଅଛି କ'ଣ କ'ଣ ଆପଣ? ଇଟିଲି, ସେଟା କ'ଣ ମଣ୍ଡା?
ଛଣା ପିଠା, ଛଣା ମଣ୍ଡା ପିଠା କଣ?
ଏଇଟା କ'ଣ ପିଠା?
ଏଇଟା ମୁଁ ଜାଣିନି, ଭଲ ଲାଗୁନି।
ଥୋଇଦେ, ସେଠି ଥୋଇଦେ।
ଭଲ ଲାଗୁଛି ଏଇଟା। ଆଉ କାକରା, ଏଇଟା ଇଟିଲି।
ସେଟା ଖାଇବା ଦେଖିବା।
ପୁର ଭଜା ଚକୁଳି।
ଅସୁରକୁ ଦେଖୁଥିବ କେମିତି ଖାଉଛି। ଘରୁ ପଖାଳ ବାଡ଼ିକି ଆଜି ବେଲାଏ ପୁଣି ସାଙ୍ଗ ସାଙ୍ଗରେ ହାଁ?
କମଳା ଆଣିବ ନା? ମନେ। କମଳା ଆଣିବ, ଆଣିବ ମନେ।
କାହା ପାଇଁ?
ଏ ଝିଅ ପାଇଁ।
ମତେ କହିଲେନି, ଆମ ଘରେ ଗଦା ଥୁଆ ହେଇଛି।
ମୁଁ ଜାଣିଛି ତମ କମଳା।
ବାଇରେ ଗଦାଟା ଲେଖା ହଉଛି, କିଛି ଖିଆ ପିଆ ହଉନି।
ତାଙ୍କର ହେଇଥିଲା, ମୁଁ ଜାଣିଛି।
ଗଦା କମଳା ହଉଛି, ଗଡ଼ି ପଡୁଛି ସବୁ।
ମୁଁ ତ ଖାଲି ଶୁଣିନି ନହେଲେ କହିଥାନ୍ତି।
ତ ପିଠାପଣା ଖାଇକି ଚନ୍ଦନରୁ ଆମେ ବାହାରିଲୁ ଏବେ। ଆଉ ଏଇ ସିଆଡ଼ୁ ଦୂରରୁ ତାକୁ ବିଲେଇ ଜଗିକି ଶୋଇଛି। ଆଉ ଚନ୍ଦନର ଘୋଡ଼ାଟା ବାହାରିବ ଏଇନା। ପ୍ରଦୀପ ବାହାର କରିବା ଲାଗିଛି ପୁରା ଜବରଦସ୍ତ ମାଗରେ, କାରଣ ପ୍ରଦୀପ ଘୋଡ଼ାଟା ଭଲ ହିଁ ନାହିଁ। ପୁରୀ ଗଲେ ଜଗନ୍ନାଥ ପାଖରେ ରହିବା, ଆଉ ଆସିବନି। ଦେଖୁଥିବେ, କୁମ୍ଭୀର ଶୋଇଛି ଏଠି। ଏ କୁମ୍ଭୀର ଭାଇ, କୁମ୍ଭୀର। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଗୋଟେ ନୂଆ ଷ୍ଟାଇଲର ଘର। ତ ଆପଣମାନେ ତ କେବେ ଦେଖିନଥିବେ ଷ୍ଟାଇଲର ଘର। ତ ମୁଁ ପ୍ରଥମ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଜାଗାଟା ଟିକେ ଭାରି ଅପରିଷ୍କାର ହେଇଛି, ତ ସେଥିପାଇଁ ମୁଁ ଦୂରେଇ ଦୂରେଇ ଯାଉଛି, ଦେଖି ଚାହିଁକି ଯାଉଛି। ଚାଲନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ। ବଢ଼ିଆ ଘରଟା ଦେଖାଯାଉଛି, ଘରଟା ମସ୍ତ ହେଇଛି। ତାଳ ଗଛରେ ଘର ହେଇଛି ଭାଇ, ଦେଖିପାରୁଥିବ। ତାଳ ଗଛର ଯେଉଁ ଗଣ୍ଡି, ସେରାକ ନଷ୍ଟ ନ ହେଇ, ନ ହଣା ହେଇ, କାରଣ ଏଇଟା ଜଳାଜଳି ହୁଏନି। ତ ଏଥିରେ ଗୋଟେ ବଢ଼ିଆ ଷ୍ଟାଇଲରେ ଘରଟି କରାଯାଇଛି। ଆପଣମାନେ ତ କେବେ ଦେଖିନଥିବେ। ତ ଆପଣମାନେ ଆସିଲା ବେଳେ ଯିବେ, ଆପଣମାନେ ଦେଖିପାରୁଥିବେ।
ମୁଁ ଠିଆ ହେଇଛି ଏଇଠିକିନା, ଘରଟି ପୁରା ଅତି ସୁନ୍ଦର ଲାଗୁଛି। ଆଉ ଆ ଭିତରେ କ'ଣ ହେବ ତ ମୁଁ ଜାଣି, ଯଦି କିଏ ଥାଆନ୍ତେ ଏଠି ମୁଁ ଆପଣମାନଙ୍କୁ ପଚାରିକି କହିଥାନ୍ତି ଏଠି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ବାଟରେ ଆମେ ପିଲା ତେଲ ଆମର ପକେଇ ଦେଇଛନ୍ତି। ଯେତେବେଳେ ଗଲୁ ପୁରୀ ସବୁବେଳେ ଓଦା ହେଇକି ଯାଉଛୁ। ଆଜି ମୁଁ ଗାମୁଛାଟା ବି ଆଣିକି ଆଇଛି। ପୁରା ଗାମୁଛା ଗରମ ଅଛି, ମୋତେ ସବୁ ପାଣି ଶୋଷିଦେବ।
ଆସ।
ତ ଦେଖିପାରୁଥିବେ ସାଂଘାତିକ ଜୋର ବର୍ଷା। ଚାଲ ଓଦା ହେଇକି ଯିବା ଆମେ। ଆଜି ପୁରୀ ଯିବାର ମଜା କିଛି ଅଲଗା, କାହିଁକିନା ଟୋଟାଲ ବର୍ଷାରେ ଆମେ ଭିଜି ଭିଜି ଯିବୁ ଆଜି। ଘରକୁ ଗଲା ପରେ ଯାହା ହବ ଅବସ୍ଥା, ଆଉ ସବୁ ମେଡ଼ିସିନ ନେଇକି ଯିବେ ମୋ ପାଇଁ। ମୋର ମନକୁ ମନ କ୍ୟାମେରା ଚାଲିଲା, ଦେଖୁନୁ ବର୍ଷାରେ ଓଦା ହେଇକି ମନକୁ ମନ କ୍ୟାମେରା ଚାଲୁଛି। ଦେଖିପାରୁଥିବେ ସାଂଘାତିକ ଜୋର ବର୍ଷା। ଆମ ଗାଡ଼ି ସେଠି ଠିଆ ହେଇଛି, ଏଠି ବହୁତ ସାରା ଲୋକ ଠିଆ ହେଇଛି। ସେଥିପାଇଁ ଆମେ ଜଣଙ୍କ ଘରେ ଆସିକି ଠିଆ, ଘରେ କେହି ଠିଆ କେହି ନାହାନ୍ତି। ଦେଖିଥାନ୍ତୁ କାଳେ କ'ଣ ଚୋରି ଫୋରି ହବ, ପୁଣି ଆମକୁ କହିବେ, ସେଥିପାଇଁ ମୁଁ ଆଗୁଆ ଭିଡ଼ିଓଟା ବନେଇ ଦେଇଛି। କେମିତି ଯିବା ଯେ ପୁରୀ? ଆମେ କହୁଛନ୍ତି ଆଉ କେମିତି ଯିବା? ମୋ ଫୋନ୍ ହିଁ ବର୍ଷାରେ ଓଦା ହେଲା।
କହୁଥିଲି କାର୍ଟୁନ ନେଇକି ଆସ।
ତ ଏବେ ବର୍ଷା ଛାଡ଼ିକି ଖରା ଜୋରସେ ହେଲାଣି। ଏଇଟା ହେଲା ଜଗନ୍ନାଥଙ୍କ କୃପା, ଯେହେତୁ ପୁରୀ ଯାଉଛୁ। ଦେଖିପାରୁଥିବେ ଖରା କେତେ ଜୋର ହେଉଛି ଆଉ ବର୍ଷା ହେଇଛି, ପାଣି ପୁରାପୁରି ହେଇଛି, ଦିହ ମୁଣ୍ଡ ପୁରା ଉପରେ ଓଦା। ଜୋରିଆ ବର୍ଷା ହେଇଥିଲା, ଏବେ ଖରା ହେଉଛି, ଦେଖନ୍ତୁ ପାଣି ହେଇଯାଇଛି। ଯାହା ହଉ ଭଗବାନଙ୍କର ଗୋଟେ ଇଚ୍ଛା କି ଆମେ ଯାଇକି ପୁରୀ ଟିକେ ଜଗନ୍ନାଥଙ୍କୁ ଆଜି ଜଗାକୁ ଦେଖା କରିବୁ। ଏବେ ଆମେ ବାହାରି ଯାଇଛୁ, ବର୍ଷା ଖରା ନ ମାନିକି ଆମେ ଓଦା ହେଇକି ଯାଉଥିଲୁ, ତଥାପି ବର୍ଷା ଛାଡ଼ିଗଲା, ଆଉ ଓଦା ହେବାକୁ ପଡ଼ିବନି ମୋତେ ଲାଗୁଛି ଆଗକୁ। ଚାଲନ୍ତୁ ଯିବା ଏବେ ପୁରୀ। ଆମେ ଏଇଠି ଠିଆ ହେଇଛୁ, ଏଇଠି ଠିଆ ହେଇଛୁ ନା।
ହାଇ ଫ୍ରେଣ୍ଡସ୍, ଆମେ ସବୁ ଆସିଯାଇଛୁ ପୁରୀ। ଏଇଟା ଆମର ମାଳତୀପୁର ବସ୍ ଷ୍ଟାଣ୍ଡ। ଦେଖନ୍ତୁ କେତେ ବଡ଼ ଏରିଆଟି ଅଛି। ଗଭର୍ଣ୍ଣମେଣ୍ଟ ଏଇଟା କରିଛି, ଆମର ନବୀନ ବାବୁ କରିଛନ୍ତି। ଅବଶ୍ୟ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ। କିନ୍ତୁ କୋଣାର୍କ ଯିବାକୁ ରାସ୍ତା ଦେଖନ୍ତୁ, ସେ ବୋର୍ଡ଼ ଅଛି ଆମର। ଏଠୁ ମାତ୍ର 36 କିଲୋମିଟର କୋଣାର୍କ, ଆଉ ପୁରୀ 8 କିଲୋମିଟର ମାତ୍ର ରହିଲା। ଦିଲୁ ବାବୁ ଆଉ ଚନ୍ଦନ ଭାଇ।
ଆମେ ଏବେ ପୁରୀରେ ପହଞ୍ଚି ଯିବାକୁ ଯାଉଛୁ, ପହଞ୍ଚିନୁ ଏପର୍ଯ୍ୟନ୍ତ, ପହଞ୍ଚିବୁ ପହଞ୍ଚିବୁ ହଉଛୁ ହେଲା। ଜଗାର ତ ଡୋରି ଲାଗି ସେଥିପାଇଁ ବର୍ଷା କମିଗଲା ଆଉ ଜବରଦସ୍ତ ପାଗ ପୁରା ଅଲଗା ପ୍ରକାର ଦେଇଛି। ଜଗନ୍ନାଥ ମନ୍ଦିର ଭିତରକୁ ଯାଇକି ଆଜି ଟିକେ ପ୍ରସାଦଟା ବାଡ଼ିଆ ହବ, କାରଣ ମୁଁ କେବେ ପ୍ରସାଦ ଖାଇନି, ସବୁବେଳେ ବାସି ପ୍ରସାଦ ଖାଇକି ଆସେ। ଆଜି ପୁରା ସଜ ଖାଇବି ତ।
ଯାହା ଭଗବାନ ଦେବେ ଖାଇଦେବା କଥା।
ଏ ସୁଭଦ୍ରା, ସୁଭଦ୍ରା। ସାତପଡ଼ା।
ସିଧା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ସିଧା ଚାଲନ୍ତୁ। ତାପରେ ଅଠରନଳା ପଡ଼ିବ ଆମର। ଅଠରନଳା ପୂର୍ବ ଟୁ ପୁରୀ ଧାମ।
ଲାଇଟ୍।
ଦେଖନ୍ତୁ ଆମର ବାଟମଙ୍ଗଳା ମନ୍ଦିର ଏଇଟା। ଆଉ ମାଆଙ୍କ ଦର୍ଶନ ଟିକେ ହେଇଯିବ ଏଇଠି। ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି ଏଇଠି। ଆଜି ହେଉଛି ରବିବାର, ତଥାପି ଲୋକ ଅଛନ୍ତି ବହୁତ। ଚାଲନ୍ତୁ ଆଗକୁ ଯିବା ଆମେ।
ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ପୁରୀର ଅଠରନଳା। ମୋତେ ତ ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉଥିବ କ'ଣ ମୁଁ ଜାଣିପାରୁନି। ତ ଚାଲନ୍ତୁ ଆଗରେ ଦେଖିବା, ଆଗକୁ ଗଲା ପରେ ଗଡ଼ିଲା ପରେ ଦେଖାଯିବ। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଲାଇଟ୍ ଫାଇଟ୍ ଲାଗିଛି। ଅଠରନଳା ଦେଖିଥାନ୍ତୁ। ତ ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆମେ ଆରପଟେ ଯାଇଥିଲେ ଆପଣମାନେ ଭଲରେ ଦେଖିପାରିଥାନ୍ତେ। କେବେ ଆସନ୍ତୁ ଦେଖିବେ, ମୋ ଭିଡ଼ିଓରେ ଦେଖିଲେ କିଛି ଲାଭ ନାହିଁ, ରିଏଲରେ ଦେଖିଲେ ଜାଣିପାରିବେ ଅଠରନଳା କେମିତିଆ। ରାସ୍ତାଟା ବହୁତ ସୁନ୍ଦର ହେଇଛି, ଯାହାଫଳରେ କି ଆମ ଗାଡ଼ି ବହୁତ ଶୀଘ୍ର ଯାଉଛି। ଲୋକମାନଙ୍କୁ କହ ଏଇଟା କ'ଣ? ହଉ, ତୁ ବୋର୍ଡ଼ ପଢ଼ିକି କହିବୁ।
ହଁ, ଶ୍ରୀ ପୁରୁଷୋତ୍ତମ।
ଶ୍ରୀ ପୁରୁଷୋତ୍ତମ ଜନସ୍ଥାନ। ଏଇଭଳିଆ କିଛି ଆମର ଏଠି ଗୋଟେ ବହୁତ ସୁନ୍ଦର ଘରଟେ ହେଇଛି। ତ ଏଠି ଲୋକମାନେ ଆସିକି ଏଠି ବାସଗୃହଟା ମାନେ ବାସ କରୁଛନ୍ତି ସବୁ। ପ୍ରଦୀପ କହିଲା, ମୁଁ କହିନି। ଆମକୁ ଗୋଟେ ଗୋଟେ ବାଡ଼େଇ ମୋତେ ଲାଗିଲାଣି କାହିଁକି। ଆମେ ଟ୍ରାଫିକ୍ କ୍ରସ୍ କରିସାରିଛୁ ଏବେ।
କାହିଁକିନା ଭୟ ଥିଲା ତିନି ଜଣ ଆଉଛୁ ଗୋଟିଏ ଗାଡ଼ିରେ, କାଳେ ପୋଲିସ ହେଲା ଗୋଡ଼େଇବେ। କିନ୍ତୁ ଭାଇ ଦେଖି ପାଇଲେନି, ଆମେ ଲୁଚିକି ପଳେଇ ଯାଇଛୁ ଗଳିକି। ଚନ୍ଦନ ଆମକୁ ହସୁଛି, ଜାଣିପାରୁଥିବେ। ତ ଆଗରେ ଜଗନ୍ନାଥଙ୍କ ମନ୍ଦିରଟା ଦେଖିବା ଚାଲନ୍ତୁ। ତ ବହୁତ ଖୁସି ଲାଗୁଛି, ପୁରୀରେ ଆସିକି ପହଞ୍ଚି ସାରିଲାଣୁ। ଏବେ କ'ଣ ହେଉଛି ଦେଖାଯାଉ ଆଗକୁ। ତ ଦେଖିପାରୁଥିବେ ସବୁ ଆମର ଭଜନ କୀର୍ତ୍ତନ ପାଇଁ ପୁରା ରେଡ଼ି ଲୋକମାନେ ଯାଉଛନ୍ତି, ବହୁତ ବାଟରୁ ଆସୁଛନ୍ତି ସବୁ ଏମାନେ। ତ ଏଇମାନଙ୍କୁ ସବୁ ଆମେ ଏବେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ଜୟ ଜଗନ୍ନାଥ ସେ କହୁନ ତ ଆଉ ଜୟ ଜଗନ୍ନାଥ ତ ଲାଜ ଲାଗୁଛି ନା କଣ? ରେଡି ରେଡି। ତ ଚାଲ ଆଗକୁ ଦେଖନ୍ତୁ। ଆମେ ଏବେ ମନ୍ଦିର ପାଖାପାଖି ଆସିକି ପହଞ୍ଚି ସାରିଲାଣୁ। ତ ଗାଡ଼ି ପାର୍କିଂ କରିବୁ ସେପଟେ, ତାପରେ ଆସିବୁ। ମଜାମସ୍ତି ଟିକେ ହବ ଆଜି ଠାକୁରଙ୍କ ସାଙ୍ଗରେ। ଏଇଠି ରଖିବା ନା ଆରପଟେ ରଖିବା?
ଏପଟେ ସିଂହଦ୍ୱାର ପଡ଼ିବ।
ତ ଗାଡ଼ି ପାର୍କିଂ କରିବାକୁ। ପାର୍କିଂ କରିକି ଆପଣଙ୍କୁ କେମିତି ଲାଗିଲା? ଖୁସି ଲାଗିଲା ତ? ପ୍ରଦୀପ ବାବୁ, ଆଗକୁ ଦେଇଦିଅ, ବାହାର କରିବା ଟେକିକି ଦବୁ। ତ ଭାଇ, ଏଠି ଯୋଉଠି ଯାହା ଥୋଇବ ପୁରା ପଇସା। ସେଥିପାଇଁ ଆମେ ଚପଲ ଏଠି ଥୋଇ ଦେଉଛୁ। ଫୋନ୍ ତ ରଖିପାରିବୁନି, କାଳେ ଚୋରି ହେଇଯିବ। ତ ଆମେ ଏବେ ଫୋନ୍ଟା ଯାଇକି ଥୋଇବୁ ସେ ଭିତରେ। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ସବୁ ଆସୁଛନ୍ତି, ବହୁତ ବହୁତ ଜାଗାରୁ ଆସୁଛନ୍ତି ଲୋକମାନେ। ତ ଆମେ ବି ଆଜି ଆସିଛୁ ବହୁତ ବାଟରୁ। ତ ଚନ୍ଦନ ବାବୁ, କିଛି କୁହ। ତ ବହୁତ ଲୋକ ଅଛନ୍ତି, ଏଣ୍ଟ୍ରି କେମିତି କରିବା? ଲୁଚି ଯାଉ ତୋତେ। ତ ଚନ୍ଦନ ବାବୁ ଲାଜ କରୁଛନ୍ତି, କିଛି କହିବେନି ଭାବୁଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୁରୀ ପୁରା ବୁଲେଇକି। ଆରେ ଫୋନ୍ ଥୋଇଲେନି ତ ଆମେ। ତ ଫୋନ୍ଟା ଭିତରକୁ ନେଇ ହେବନି। ତ ସବୁ ଆମର ପୋଲିସ ମାନେ, ଯେଉଁ ପୁରୀ ପୋଲିସ ପ୍ରଶାସନ ଯେଉଁ ଅଛି, ତ ସେମାନେ ଜଗିବେ। ତ ଆମେ ଯାଉଛୁ ଭିତରେ, ଆଗେ ଫୋନ୍ଟା ଥୋଇଦେବୁ। ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିତରକୁ ଏଣ୍ଟ୍ରି ନାହିଁ ମୋବାଇଲ, ତ ସେଥିପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଗନ୍ନାଥଙ୍କ ମନ୍ଦିର ଭିତରୁ ପ୍ରସାଦ ପାଇକି ମୁଁ ଏବେ ପଳେଇ ଆସିଛି ବାହାରକୁ। ତ ମୁଁ ଏବେ ଜଗନ୍ନାଥଙ୍କର ପୁରା ସିଂହଦ୍ୱାରରେ ହିଁ ଛିଡ଼ା ହେଇଛି ଏଇଟା। ତାପରେ ବାରିକେଡ଼ ପଡ଼ିଯାଇଛି, ମୁଁ ଭିତରକୁ ଯାଇପାରିବିନି ଏଇଟା ଆଉ। ତ ମୁଁ ଏବେ ଭିତରୁ ଆସିଲି ସାଙ୍ଗେ ସାଙ୍ଗେ, ତ ଆପଣମାନଙ୍କୁ ମୁଁ ଦେଖ। ତ ମୁଁ ଆ ପରେ ଆରପଟକୁ ଯାଇକି ଆପଣମାନଙ୍କୁ ଦେଖେଇବି, ଭିତରର ସବୁ କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ତ ବର୍ଷା ବି ବହୁତ ଜୋରେ ଆସିଲାଣି। ତ ମୁଁ ଚାଲନ୍ତୁ ଜଗନ୍ନାଥଙ୍କୁ ଟିକେ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଦେଖେଇବି। ତ ଆସନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କୁ ଦେଖେଇବି, ଚାଲନ୍ତୁ। ତ ଦୁଇ ଜଣ ଯାଇକି ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି, ତ ମୁଁ ଦେଖେଇବି ଯାଉଛି। ତ ଦେଖନ୍ତୁ, ତ କଳା ଅନ୍ଧାରରେ। ତ ଏଠି ସାର୍ଙ୍କ ଛତା ଭାଙ୍ଗି ଯାଇଛି। ଏତେ ଜୋରେ ବର୍ଷା ପବନ ଆସିଲାଣି, ତ ଆଜି ଓଦା ହେବାକୁ ବହୁତ ସମ୍ଭାବନା ଅଛି। ପ୍ରଦୀପ ପୁରା ଓଦା ହେବେ ଆଜି। ତ ଆପଣମାନେ ଦେଖିଲେ ଜଗନ୍ନାଥଙ୍କୁ। ତ ଆମେ ଏବେ ଯିବୁ ଆରପଟକୁ, ଆଉ ଆରପଟକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଆମର ଏବେ ମନ୍ଦିର ଭିତରେ ବୁଲାବୁଲି ସରିଯାଇଛି। ତ ଆମେ ଏବେ ଯାଉଛୁ ସମୁଦ୍ର କୂଳ ଯିବୁ। ତ ଚନ୍ଦନ ବାବୁ କ'ଣ କୋଉଠି କିଣିବ? କ'ଣ ଗାଡ଼ି କୋଉଠି ଥୋଇଛ? ଆମର ଟିକେ ଫେଣି ଫେଣି କିଣାକିଣି ହେବ, ଯାଉଛୁ ଆମେ ଫେଣି ଫେଣି କିଣାକିଣି କରିବାକୁ। ତ ମୁଁ କିଣିବିନି। ତ ଆମେ ଏବେ ସମୁଦ୍ର କୂଳକୁ ବାହାରି ଯାଇଛୁ। ଆମେ ଚାଲିଲୁ ସମୁଦ୍ର କୂଳ।
ଆପଣମାନେ ଦେଖିପାରୁଥିବେ, ଏଠି ୱାସରୁମ୍ ପଛପଟେ ଅଛି। ତ ମୁଁ ୱାସରୁମ୍ରେ ଏବେ ଯାଇକି ଆସିସାରିଛି, ମୁହଁ ଫୁହଁ ଟିକେ ଫ୍ରେଶ୍ ହେଇକି ଆସିଲି, କାହିଁକିନା ପୁରା ଗରମ ସାଂଘାତିକ ହେଉଥିଲା ଭିତରକୁ ଯେତେବେଳେ ଯାଇଥିଲି। ତ ମନ୍ଦିର ଦେଖିପାରୁଥିବେ ମୋ ପଛପଟେ। ତ ମୁଁ ଏପଟେ ବୁଲାବୁଲି ସାରିକି ଏବେ ଯାଉଛି ବାହାରକୁ। ତ ମୁଁ ଏବେ ଯାଉଛି ସମୁଦ୍ର କୂଳ ଯିବି। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ ସମୁଦ୍ର କୂଳ। ମୋ ସାଙ୍ଗମାନେ ସବୁ ବାହାରେ ଠିଆ ହେଇଛନ୍ତି। ତ ବହୁତ ସୁନ୍ଦର ହେଇଯାଇଛି ଆମର ଏଇଟା। ତ ଦେଖିପାରୁଥିବେ, ମୁଁ ଏବେ ଆସିକି ସମୁଦ୍ର କୂଳରେ ପହଞ୍ଚି ସାରିଛି। ଖାଲି ମୁଁ ନୁହଁ, ମୋ ସାଙ୍ଗ ଦୁଇ ଜଣ ବି ଆଇଛନ୍ତି। ଗୋଟେ ବାଇଆ ଏଥିରେ ଅଛି। ମୁଁ ଦେଖଉନି ତୋ ମୁହଁ, ବ୍ୟସ୍ତ ହନି।
ଆରେ ଫୋନ ବନ୍ଦ କରିବାକୁ, ବନ୍ଦ କରିବା, ବନ୍ଦ କରୁନା କୋଉଠି।
ବନ୍ଦ ମୁଁ କରିବିନି।
ବନ୍ଦ କରୁନୁ।
ମୁଁ ବନ୍ଦ କରିବିନି।
ତୁ ଆଗ ପଚାରିକୁ ଖାଇଦବୁ ନା ଖାଇଦବୁ ଆଗ ପଚାରିକି।
ଆରେ ଭାଇ, ଏଇଟା କ'ଣ କହିଲୁ? ପୁରୀ ସମୁଦ୍ର କୂଳ, ଏଠି କେହି ପଇସା ନେଉନାହାନ୍ତି। ମୁଁ ତୋତେ କହୁଛି, ପଚାରିବି ଖାଇବି କ'ଣ? ସିଏ କ'ଣ କହିବ? ସିଏ କିଏ ସେ? ହଁ?
ଲୋକଟା।
ସେ ଯିଏ। ତ ଭାଇ, ଦେଖିପାରୁଥିବେ ସମୁଦ୍ର କୂଳରେ ଓଟ। ତ ଭାଇ ମାନେ ଆମର ବସିକି ଧରିକି ବସି। ତ ଦେଖନ୍ତୁ, ବହୁତ ସୁନ୍ଦର। ତ ଭାଇ, ମୋତେ ଭାଇ ବହୁତ ଖୁସି ଲାଗେ ସମୁଦ୍ର କୂଳ, କାହିଁକି ନା ମୋର ଗୋଟେ ମାନେ ସମୁଦ୍ର ଦେଖିଲା ପରେ ଗୋଟେ ପଳେଇ ଆସେ ମୋର ଗୋଟେ ବଡ଼ ଲହଡ଼ିଟା ଗୋଟେ ପଳେଇ ଆସେ ମନରେ, ସେଥିପାଇଁ। ତ ଆମେ ବୁଲିକି ଦେଖିବା। ଓଟ ତ ମୋତେ ନାତ ମାରିନି। ଖୋଜି କୂଳର ଲହଡ଼ିର ଗୋଡ଼ ଘଷୁଛି ଓଟ ଆମର।
ମୁଁ ଟିକେ ଫୋନ କରି କହିବା। ଏ ତୋତେ ଗାଡ଼ି ଚଲେଇ ଦେଇଛି।
ତ ଦେଖିପାରୁଥିବେ, ଆମେ ଏବେ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ ଆଉ ଏଠି ବସି ସାରିଲାଣୁ। ତ ଚନ୍ଦନା ବାବୁ ହସୁଛନ୍ତି, ଦାନ୍ତ ଟିକେ ଅଳ୍ପ ଅଳ୍ପ ହସୁ। ତ ଆମର ବାୟା ଗାଁ ଗୋଟେ କଥା ହେଉଛି, ମାନେ ପ୍ରଦୀପ।
ତୋ ସ୍ତ୍ରୀ ସହିତ କଥା ହଉଛି।
ହେଲା, ଆପଣ ଦେଖିପାରୁଥିବେ। ତ ଆଜି ମୋର ଆସିବାର ନଥିଲା, କାହିଁକି ନା ମୋ ପାଖରେ ପଇସା ପତ୍ର ନଥିଲା। ଏମାନେ ହେଉଛନ୍ତି ମୋ ଭଲ ସାଙ୍ଗ, ଟୋଟାଲ ମିଛ କଥା। ତ ଏମାନେ ହେଉଛନ୍ତି ମୋର ଭଲ ସାଙ୍ଗ, ସେଥିପାଇଁ ମୋତେ ନେଇକି ଆସିଛନ୍ତି ଗାଡ଼ିରେ ବସେଇକି। ମୁଁ ଦେଇଛି 200 ଟଙ୍କା। ତ ଦେଖିପାରୁଥିବେ, ଏମାନେ ସବୁ ମିଛ କଥା ଖାଲି ମୋତେ ଖାଇବା ପିବାକୁ ସବୁ ଦେବା କଥା କହିଛନ୍ତି, କିନ୍ତୁ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
ହେଲା, ମୁଁ ମନା କରିଦେଲି।
ତ ଭାଇ, ଛୋଟ ପିଲା ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଖେଳୁଛି ଏକୁଟିଆ ବସିକି ଏଠି।
ଏଠି ଗୋଟେ କିଏ ଗୋଟେ ରାହୁଲ ବିଷୟ କଣ ତା ନା, ଗାୟତ୍ରୀ ବୋଲି ଗୋଟେ ପିଲାଟା ଅଛି କି କଣ, ତାକୁ ଡାକିଛି କଣ ଫୋନ କରିକି। ଗାୟତ୍ରୀ, ଗାୟତ୍ରୀ କିଏ?
ତ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ପୋଜ୍ ନେଉଛନ୍ତି ପୁରା ହିରୋ ହିରୋଇନ୍ ମାନେ ଏଠି। ତାଙ୍କ ଶୋଇ ପଡ଼ିଲାଣି ଏଠି ଜଣେ କିଏ। ଭବିଷ୍ୟତରେ ମୁଁ ବି ଏମିତି ପୋଜ୍ ନେବି, ମୁଁ ଦିନେ ହିରୋଇନ୍ ହେବି, ଏ ହିରୋ ହେବି। ତ ଆପଣମାନେ ଦେଖିପାରୁଥିବେ, ଏବେ ଘୋଡ଼ା ଆମର ଆସିସାରିଛି। ତ ଭାଇ ଆମର ଘୋଡ଼ା ନେଇକି ଯାଉଛନ୍ତି। ସୁନ୍ଦର ଘୋଡ଼ାଟା ହେଇଛି ଆମର। ତ ଘୋଡ଼ାରେ ବସିବା ପାଇଁ ପଇସା ପାଖରେ ନାହିଁ। ତ ମୁଁ ଆସିଛି ସେମିତିଆ ବୁଲାବୁଲି କରିବାକୁ, ପଇସା ତ ନାହିଁ, କ'ଣ କରିବା? ମୋର ଘୋଡ଼ା ଟିକେ ବସିଥାନ୍ତି ଇଚ୍ଛା ଥିଲା। ଛାଡ଼। ସୁନ୍ଦର ଆପଣଙ୍କୁ ଦେଖେଇ ଯାଉଛି ଭିତରକୁ। ତ ଦେଖିପାରୁଥିବେ, ମୋ ସାଙ୍ଗ ସେ ଭିତରକୁ ଭିତରକୁ ପଳେଇଲାଣି ବହୁତ ବାଟ। ମୋତେ ଭୟ ଲାଗୁଛି, ମୁଁ ଯାଉନି। ମୋ ସାଙ୍ଗ କାଳେ ବୁଡ଼ିଯିବ, ମୁଁ ତା ପାଖକୁ ଟିକେ ଯାଉଛି ତାକୁ ବଞ୍ଚେଇବା ପାଇଁ। କଣ ତୋ ନାଁ କଣ କହ ଆଗେ? ଫଟୋ ଉଠଉନି ରେ। ଆରେ ମୁଁ ଫଟୋ ଉଠଉନି। ବେଲୁନ ଇଏ ରେଡି ଟୋକାଟା ଆମର। ତୋ ନାଁ କଣ? ହରିଶ। ଓ ତୋ ନାଁ କଣ?
ଆରେ ଦଉନ, ଆରେ ବେଲୁନ ଦଉନ, ପଳଉଛ କଣ?
ତ ଚିଆଁ ଦିଟାକେ ଆସିଥିଲେ ବେଲୁନ ଦେବାକୁ। ଦେଖନ୍ତୁ କେତେ କୁନି କୁନି ଛୁଆରା କିନ୍ତୁ ବେଲୁନ ବିକୁଛନ୍ତି, ତାଙ୍କ କର୍ମ ସିଏ କରୁଛନ୍ତି। ତ ଦେଖିପାରୁଥିବେ, ଆମେ ଆସିଲା ବେଳେ ଲୋକ କେହି ନଥିଲେ, ଏବେ ବହୁତ ସାରା ଲୋକ ହେଇଗଲେଣି ଏଠି। ତ ଏବେ ଆମର ଟେକାଟେକି କାର୍ଯ୍ୟକ୍ରମ ଅଛି। ପ୍ରଦୀପ ଚନ୍ଦନକୁ ଟେକିବ। ଯାଅ ଯାଅ ଯାଅ, ଚନ୍ଦନକୁ ଯାଅ। ତେରା ମୋର ତ ଗାମୁଛା ଭାଇ, ମୁଁ ଜୟ ଜଗନ୍ନାଥ, ମୋର ଗାମୁଛା ଭଲ ଭାଇ, ମୁଁ ଭଲ।
ଟେକା ଟିକେ ହଉନ। ଗାତ ଖୋଳିକି ପୋତିଦେବା ତା ପ୍ରଦୀପକୁ। ତ ଏମାନେ କିଏ କାହାକୁ କ'ଣ କରିବ ଟେକା ଟିକେ ଜାଣିପାରୁନାହାନ୍ତି। ତ ବାଟିଆ ହେଇଗଲେ ଦି ଜଣ କି ତତେ ମୁଁ ଉଠେଇଛି, ତମେ ଆମ୍ପୁଡ଼ା ଦେଖ, ଆମ୍ପୁଡ଼ା ଉଠେଇ ଦେଇଛି।
ଆମର ସବୁ ସରିଗଲାଣି କହିବାକୁ ଗଲେ। ଆମେ ସମୁଦ୍ର କୂଳ ବୁଲି ଯାଇଛୁ। ଆଉ ଚନ୍ଦନ ଦେଖ ସେପଟେ କ'ଣ କରୁଛି, ନୀଲୁ ତା ପ୍ୟାଣ୍ଟ ଟେକୁଛି। ଆଉ 4ଟା ପ୍ଲସ୍ ତ ହେଇଗଲାଣି। ଏବେ ବାହାରିଛୁ ଆମେ ପିପିଲି ଯିବୁ, ଦେଖିବା ତ କ'ଣ ଅଛି। ଆସୁନୁ।
ତ ଏବେ ଆମେ ଘରକୁ ବାହାରିବୁ, କାହିଁକିନା ମୋ ମୋବାଇଲରେ ଚାର୍ଜ ହିଁ ନାହିଁ। ଦେଖୁଥିବେ ପୁରା ଲାଇଟ୍ ଫାଇଟ୍ ପୁରା ସାଂଘାତିକ ଲାଗି ସାରିଲେଣି। ସମୁଦ୍ର କୂଳରେ ଆମେ ସନ୍ଧ୍ୟାବେଳେ ଅଛୁ। ତ ସନ୍ଧ୍ୟାବେଳେ ସମୁଦ୍ର କୂଳ ଆପଣମାନେ ଦେଖିପାରୁଥିବେ। ଏଠି ସନ୍ଧ୍ୟାବେଳେ ଦେଖନ୍ତୁ, ଗୋଟେ ମଉସା ଆମର ଲାଇଟ୍ ଲଗେଇକି ଏଠି ଆମର ବେପାର କରି ଆରମ୍ଭ କରିସାରିଲେଣି। ତ ଦେଖିପାରୁଥିବେ ସବୁଆଡ଼ର ଦୃଶ୍ୟ, ସବୁଆଡ଼େ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି ସବୁଆଡ଼, ଦେଖିପାରୁଥିବେ। ତ ଆମେ ଏବେ ବାହାରିବୁ। ତ ମୋ ମୋବାଇଲରେ ଜମାରୁ ବି ଚାର୍ଜ ନାହିଁ, ବାଟରେ ସରିଯିବ। ତ ଏଇଠି ରହୁଛୁ ଆମେ। ତ